ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆସନ୍ତୁ ବୁଲିଯିବା ଆମର ପରିଷଦର ସଦସ୍ୟ ଚନ୍ଦ୍ରକାନ୍ତ ଭାଇଙ୍କର ସାନ ପୁଅର ସରେନ୍ସର ଏକୋଇଶିଆକୁ। ତାଙ୍କ ଘର ଗୁଡ଼। ବର୍ତ୍ତମାନ ଆମେ ଗୁଡ଼ ବାହାରୁଛୁ। ଦେଖନ୍ତୁ, ଗୁଡ଼ ପହଞ୍ଚି ସାରିଲୁଣି ବର୍ତ୍ତମାନ, ଗୁଡ଼ ମାର୍କେଟ। ଆଉ ଟିକିଏ ସମୟ ପରେ ଆମେ ପହଞ୍ଚିଯିବା ଚନ୍ଦ୍ରକାନ୍ତ ଭାଇଙ୍କ ଘରକୁ। ଗୁଡ଼ ମାର୍କେଟ ପାଖରେ ଦେଖନ୍ତୁ ପୋଖରୀ, ସୁନ୍ଦର ପୋଖରୀ। ପୋଖରୀରେ ମଧ୍ୟ ବୋଟ୍ର ବ୍ୟବସ୍ଥା ରହିଛି, ଆପଣ ବୋଟ୍ରେ ବୁଲି ପାରିବେ। ସମସ୍ତ ସଦସ୍ୟମାନେ ରେଡ଼ି ହୋଇ ଆଜି ଭାଇଙ୍କ ଘରକୁ ଖୁସିର ସହିତ ଯାଉଛନ୍ତି ବୁଲିବା ପାଇଁ। ବର୍ତ୍ତମାନ ଆଗରେ ଚାଲିଛନ୍ତି ନିବେଦିତା ଦିଦି, ତା ଆଗକୁ ରଶ୍ମି ଦିଦି, ଆମ ପଛରେ ଅଛନ୍ତି ମାମୁଁ ମାଇଁ। ବର୍ତ୍ତମାନ ଆମେ ଚନ୍ଦ୍ରକାନ୍ତ ଭାଇଙ୍କ ଘରେ ଆସି ପହଞ୍ଚି ଯାଇଛୁ। ପାଖରେ ଚଣ୍ଡୀ ମନ୍ଦିର ଦେଖନ୍ତୁ। ଆମେ ପହଞ୍ଚିଗଲୁ, ବର୍ତ୍ତମାନ ଭାଇଙ୍କ ଘର ପାଖରେ ପହଞ୍ଚିଗଲୁ। ସୁନ୍ଦର ପରିବେଶ, ସମସ୍ତେ ଖୁସିର ସହିତ ଆସିଛନ୍ତି। ଭାଇଙ୍କ ଘରକୁ ଯିବା, ବୁଲିବା, ଦେଖିବା, ସରେନ୍ସର ଏକୋଇଶିଆକୁ ପାଳନ କରିବା, ଖୁସି ହେବା ଟିକେ। ଚାଲନ୍ତୁ ଆଗେଇ ଯିବା। ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି। ରଶ୍ମି ଦିଦି, ନିବେଦିତା ଦିଦି, ଆମର ତୁଷାର ଭାଇ, ଯଦୁ ଭାଇ, ନିବେଦିତା ଦିଦିଙ୍କର ଦୁଇ ପୁଅ, ସମସ୍ତେ ରେଡ଼ି, ସବୁ ଖୁସି ଆଜି। ଆଜି ଯିବା, ଚାଲ ବୁଲି ଆସିବା ମଣ୍ଟୁ ଭାଇଙ୍କ ଘରୁ। ଚନ୍ଦ୍ରକାନ୍ତ ଭାଇଙ୍କର ନିକ୍ ନାମ ମଣ୍ଟୁ ଭାଇ। ଆଜି ମଣ୍ଟୁ ଭାଇଙ୍କ ଘର ଆଜି ବୁଲିବା, ଟିକେ ଖୁସି ହେବା, ଆନନ୍ଦ ହେବା। ବର୍ତ୍ତମାନ ସବୁ ରେଡ଼ି ହେଇ ଆଗେଇ ଚାଲିଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ପହଞ୍ଚିଯିବା ଭାଇଙ୍କ ଘରେ। ତୁଷାର ଭାଇ ଦେଖନ୍ତୁ, ପୁରା ମାଡ଼ି ଚାଲିଛନ୍ତି ମଣ୍ଟୁ ଭାଇ ଘରକୁ। ବହୁତ ଖୁସି ଆଜି ତୁଷାର ଭାଇ। ଦେଖନ୍ତୁ ଗାଁର ପରିବେଶ କେତେ ସୁନ୍ଦର, ସମସ୍ତଙ୍କ ଭିତରେ ଗୋଟେ ଏକତା ରହିଛି, ସମସ୍ତେ ମିଳିମିଶି ଉତ୍ସବକୁ ମନାଉଛନ୍ତି। ଗାଁର ପରିବେଶ, ଗୁଡ଼ ଗ୍ରାମ, ବହୁତ ଖୁସି ଲାଗୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଭାଇଙ୍କ ଘରେ।
ଆବାଜ ଦଉଛୁ, ସେଇ ଆବାଜ ଦଉଛୁ।
ଭାଇ ଡାକିଛନ୍ତି ସମସ୍ତ ସଦସ୍ୟଙ୍କୁ।
ଚାଲ ଚାଲ।
ପତ୍ରୀ ସାର୍, ଅଜିତ ଭାଇ ଆଗରୁ ଆସି ଉତ୍ସବରେ ଯୋଗ ଦେଇ ଫେରି ଯାଇଛନ୍ତି।
ଯେଇଠି ଆବାଜ ସେଇଠି ଚାଲ।
ତୁଷାର ଭାଇ ମାଡ଼ି ଚାଲିଛନ୍ତି ଆଗରେ, ନିବେଦିତା ଦିଦି, ରଶ୍ମି ଦିଦି ମଧ୍ୟ ଆଗେଇ ଚାଲିଛନ୍ତି। ଭୋଜିର ଆୟୋଜନ ଦେଖନ୍ତୁ କେତେ ସୁନ୍ଦର, ଘାଣ୍ଟ ହୋଇଛି, ଡାଲି ହୋଇଛି, ପାମ୍ପଡ଼ ହୋଇଛି, ଖଟା ହୋଇଛି, ଚିକେନ୍ ହେଇଛି, ମାଛ ହୋଇଛି, ବହୁତ ଆଇଟମ୍ ଭାଇ କରିଛନ୍ତି। ଦେଖନ୍ତୁ ସରେନ୍ସକୁ, ଦେଖନ୍ତୁ ସମସ୍ତେ ବର୍ତ୍ତମାନ। ସରେନ୍ସ ଆମର କୁନି ପିଲା, ତାର ଏକୋଇଶିଆ ଆଜି। ସରେନ୍ସ ବଡ଼ ହେଇ ଗୋଟେ ଭଲ ମଣିଷ ହଉ, ଆମେ ଆଜି କାମନା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ସରେନ୍ସ, ତୁମେ ବଡ଼ ହେଇ ଗୋଟେ ଭଲ ମଣିଷ ହୁଅ, ସମାଜରେ ତୁମର ନାଁ ଉଚ୍ଚା କରିବା ସହିତ ବାପା ମାଆଙ୍କର ମଧ୍ୟ ନାଁ ଉଚ୍ଚା ରଖ, ଦେଶର ମଧ୍ୟ ନାଁ ଉଚ୍ଚା ରଖ। ଏତିକି ଆମେ କାମନା କରିବୁ ସଦସ୍ୟମାନଙ୍କ ତରଫରୁ। ସମସ୍ତ ସଦସ୍ୟଙ୍କ ତରଫରୁ ଆଶୀର୍ବାଦ ତୁମ ଉପରେ ପଡ଼ୁ, ତୁମେ ଆଗେଇ ଚାଲ। ମାଇଁ ଦେଖ ଧରିଛନ୍ତି ବର୍ତ୍ତମାନ ସରେନ୍ସକୁ। ସମସ୍ତେ ଥଣ୍ଡା ପିଉଛନ୍ତି ଖୁସିର ସହିତ, ସମସ୍ତେ ସରବତ ପାନ କରୁଛନ୍ତି, ଗଣେଶଙ୍କୁ ସମସ୍ତେ ପ୍ରଣାମ କରୁଛନ୍ତି। ଘର ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବେ ମୂର୍ତ୍ତି ସବୁ କରିଛନ୍ତି ଆମର ମଣ୍ଟୁ ଭାଇ। ସବୁ ଘର ଭିତରେ କେତେ ସୁନ୍ଦର ଭାବେ ସେ ସଜେଇଛନ୍ତି ଘରକୁ। ସେ ଜଗତର ନାଥକୁ, ଜଗନ୍ନାଥଙ୍କୁ ସମସ୍ତେ ଚାଲନ୍ତୁ ଆମେ ପ୍ରଣାମ କରିବା ବର୍ତ୍ତମାନ। ଦେଖନ୍ତୁ ସମସ୍ତ ସଦସ୍ୟମାନେ କିପରି ପ୍ରଣାମ କରୁଛନ୍ତି ଗୁରୁଜନମାନଙ୍କୁ। କାହ୍ନୁ ଭାଇ ଚନ୍ଦ୍ରକାନ୍ତ ଭାଇଙ୍କ ବାପାଙ୍କୁ ପ୍ରଣାମ କରୁଛନ୍ତି। ଯଦୁ ଭାଇ କଥା କହୁଛନ୍ତି, ଦେଖନ୍ତୁ ଖୁସି ହେଉଛନ୍ତି ବହୁତ। ଖୁସିର ମାହୋଲ କିପରି ଦେଖନ୍ତୁ, ସମସ୍ତ ମା ମାଉସୀମାନେ ବସିଛନ୍ତି, ଗୁରୁଜନ ବସିଛନ୍ତି, ଆନନ୍ଦ ଉଲ୍ଲାସ ହେଉଛନ୍ତି। ଘରକୁ ନୂଆ ସଦସ୍ୟଟିଏ ଆସିଛି, ସମସ୍ତେ ଖୁସି ହେଉଛନ୍ତି। ତୁଷାର ଭାଇ ଏପଟେ ମାଜା ପିଉଛନ୍ତି, କଥା ହେଉଛନ୍ତି ଭାଇଙ୍କ ସହିତ।
ପୁଅ ପଚାରିଲୁ। ନା, ମୁଁ ନିବେଦିତା ଫୋନ କରିଥିଲି କି ତ ମୁଁ କହିଲି ହଁ, ସମସ୍ତେ ଦେଖିକି ମୁଁ କହିଲି ସେପଟେ କାହିଁକି ଗଲ ତମେ, ଏପଟେ ପଳେଇ ଆସିଲଣି, ପାଖ ହେଇଥାନ୍ତା, ଭଲ ରାସ୍ତା ହେଇଥାନ୍ତା।
ଆମେ ପଛରେ
ଆମ ଇଏ ମାନେ ଆଗରେ ପଳେଇଲା, ଆମେ ଛାଡ଼ିକି ଡରି ଡରିକି ପଛରେ।
ଏପଟେ ଆସିକି ମା ପାଖକୁ ଫୋନ କଲି, ମା ଆଇଲା ଛକ ପାଖକୁ।
ତୁଷାର ଭାଇ ବର୍ତ୍ତମାନ ଦେଖନ୍ତୁ, କୁନି ପିଲା ଧରିଛନ୍ତି, ସୋରେନ୍ସକୁ ଧରିଛନ୍ତି, ଖୁସି ହେଉଛନ୍ତି। ସିଏ ବି ଦିନେ କୁନି ପିଲା ଥିଲେ, ଆଜି କେତେ ବଡ଼ ହୋଇଛନ୍ତି, ଦେଶ ସମାଜର ସେବା କରିବା ପାଇଁ ଆଗେଇ ଆସିଛନ୍ତି। ମାମୁଁ ଦେଖନ୍ତୁ, ଏପଟେ କାହ୍ନୁ ଭାଇ, ସେପଟେ ଯଦୁ ଭାଇ। ନିବେଦିତା ଦିଦି ଦେଖନ୍ତୁ, ସୋରେନ୍ସକୁ ଧରିଛନ୍ତି, ଖୁସି ହେଉଛନ୍ତି, ସୋରେନ୍ସକୁ ଆଶୀର୍ବାଦ ଦେଉଛନ୍ତି ନିବେଦିତା ଦିଦି। ବର୍ତ୍ତମାନ ଦେଖନ୍ତୁ କେତେ ଖୁସି ତାଙ୍କ ମନ ଭିତରେ ରହିଛି। ସୋରରୁ ଦୌଡ଼ି ଆସିଛନ୍ତି ଆମର ସୋରେନ୍ସକୁ ଆଶୀର୍ବାଦ ଦେବା ପାଇଁ। ନିବେଦିତା ଦିଦି ବର୍ତ୍ତମାନ ଧରିଛନ୍ତି ଦେଖନ୍ତୁ ସୋରେନ୍ସକୁ। ମାଇଁ ମଧ୍ୟ ଖୁସି ହେଉଛନ୍ତି ଦେଖନ୍ତୁ। ଚନ୍ଦ୍ରକାନ୍ତ ଭାଇ ମଧ୍ୟ ଖୁସି ହେଉଛନ୍ତି। ଆମକୁ ପାଇ ବହୁତ ଖୁସି ସେ ଆଜି ହେଇଛନ୍ତି ଚନ୍ଦ୍ରକାନ୍ତ ଭାଇ। ବର୍ତ୍ତମାନ
ଦେଖେ ଛୁଆ ଛୁଆ ଛୁଆ। ଭାଉଜ ଡାକୁ ଭାଉଜ।
ଦେଖନ୍ତୁ, ବର୍ତ୍ତମାନ ନିବେଦିତା ଦିଦି ପାଖରେ ଆସି ପହଞ୍ଚିଗଲେଣି ଚନ୍ଦ୍ରକାନ୍ତ ଭାଇଙ୍କର ପତ୍ନୀ, ଭାଉଜ, ନୂଆ ଭାଉଜ ଆମର। ଭାଉଜ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ, ଚନ୍ଦ୍ରକାନ୍ତ ଭାଇଙ୍କର ଭାଉଜ। ଯଦୁ ଭାଇ ବହୁତ ଖୁସି ଆଜି ଗୁଡ଼ ଗାଁକୁ ଆସିକି ବୁଲିକି ଦେଖିକି ବହୁତ ଖୁସି ହେଉଛନ୍ତି ଯଦୁ ଭାଇ। ତୁଷାର ଭାଇ ବି ଖୁସି। ଦେଖନ୍ତୁ ସରେନ୍ସକୁ ଦେଖନ୍ତୁ, ଛୋଟ ପିଲା ଆମର, ବଡ଼ ହେଇ ଭଲ ମଣିଷ ହଉ। ସାନ ପୁଅ ବର୍ତ୍ତମାନ ଭୋଜି ଖାଇବା ପାଇଁ ବ୍ୟସ୍ତ। ସମସ୍ତେ ରେଡ଼ି, ସମସ୍ତେ ଖୁସି ହେଉଛନ୍ତି ଦେଖନ୍ତୁ। ମାଇଁ ଦେଖନ୍ତୁ, ବର୍ତ୍ତମାନ କଥା ହେଉଛନ୍ତି ଜେଜେମାଙ୍କ ସହିତ। ଚନ୍ଦ୍ରକାନ୍ତ ଭାଇଙ୍କର ମା ବସିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି ମା।
ଆଉ ଗୋଟେ ଛୁଆ କି ଏ ସୁମତ ଆଇଲାନି।
ଆମର ସୁମନ୍ତ ଭାଇଙ୍କ ପତ୍ନୀ ବସିଛନ୍ତି, ଭାଉଜ ଆମର ଖାଇବାରେ ବ୍ୟସ୍ତ ଅଛନ୍ତି, ରେଡ଼ି ପୁରା। ସୁମନ୍ତ ଭାଇଙ୍କର ଆମର ରଶ୍ମି ଦିଦି ବି ରେଡ଼ି, ମାମୁଁ ରେଡ଼ି, ସବୁ ଖୁସି ଆଜି। ଆମର ଭାଉଜ ଖାଉଛନ୍ତି, ସୁମନ୍ତ ଭାଇଙ୍କର ସ୍ତ୍ରୀ, ତାଙ୍କ ଝିଅ, ସୁମନ୍ତ ଭାଇଙ୍କର ସାନ ଝିଅ, ସେ ବି ଖୁସି ବହୁତ। ଖାଇବା ସଫା କରିସାରିଲାଣି, ଖାଇ ପୁରା ପେଟେ ଖାଇସାରିଲାଣି ଭାଉଜ ଆମର।
ଭିଡ଼ିଓ ଚାଲିଛି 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 ଚାଲିଛି।
ଦେଖନ୍ତୁ, ସମସ୍ତେ ରେଡ଼ି ହେଇଗଲେଣି, ସମସ୍ତେ ଖୁସି। କେତେ ଖୁସି ହେଉଛନ୍ତି। ଚନ୍ଦ୍ରକାନ୍ତ ଭାଇ ମଧ୍ୟ ଅଛନ୍ତି, ବହୁତ ଖୁସି ସମସ୍ତେ। ବୁଢ଼ୀମାକୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ମାଇଁ। ଦେଖନ୍ତୁ, ଘରରେ ଯଦି ବୁଢ଼ା ବାପା ବୁଢ଼ୀମା ରହିବେ ତେବେ ବହୁତ ଆନନ୍ଦ ଲାଗିବ, କାରଣ ସେମାନଙ୍କ ପାଖରୁ ବହୁତ କିଛି ଶିଖିବାର ଆମକୁ ରହିଛି। ସେମାନଙ୍କ ପାଖରୁ ଆଶୀର୍ବାଦ ଆମେ ସବୁବେଳେ ଭିକ୍ଷା କରିବା ଏବଂ କିଛି ସମୟ ଆମେ ଯଦି ଜେଜେମା ଆଉ ଜେଜେବାପାଙ୍କ ସହିତ ଆମେ କାଟିବା, ବହୁତ ଖୁସି ଲାଗିବ। ସେମାନେ ମଧ୍ୟ ନିଜକୁ ଏକା ଭାବିବେ ନାହିଁ ଆଉ ସେମାନେ ମଧ୍ୟ ଆଶୀର୍ବାଦ ଦେବେ। ତେଣୁ ସମସ୍ତେ ନିଜ ଘରେ ନିଜର ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ବୃଦ୍ଧ ମା, ବୃଦ୍ଧ ଜେଜେବାପା ଏବଂ ବୃଦ୍ଧା ଜେଜେମାଙ୍କୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ତାଙ୍କ ସହିତ କିଛି ସମୟ ବିତାନ୍ତୁ। ମୋବାଇଲରୁ ସମୟ କାଢ଼ି ମୋବାଇଲ ସହିତ ବେଶୀ ସମୟ ନ କାଟି ଆପଣମାନେ ଜେଜେମା, ଅଜା, ଆଈଙ୍କ ସହିତ ଟିକେ ସମୟ କାଟନ୍ତୁ। ବହୁତ ଖୁସି ହେବେ ସେମାନେ, ଆପଣମାନଙ୍କୁ ଆଶୀର୍ବାଦ ଦେବେ। ଦେଖନ୍ତୁ, ଚନ୍ଦ୍ରକାନ୍ତ ଭାଇଙ୍କର ସ୍ତ୍ରୀକୁ କେତେ ଖୁସିର ସହିତ ମାଇଁ ବହୁତ ଖୁସି ହେଉଛନ୍ତି, ତାଙ୍କୁ ଖୁସି ବାଣ୍ଟୁଛନ୍ତି, ଭଲ ପାଇବା ବାଣ୍ଟୁଛନ୍ତି। ଭାଉଜ ମଧ୍ୟ ଖୁସି ଅଛନ୍ତି ଆଜି। ସରେନ୍ସଙ୍କ ମା ଚନ୍ଦ୍ରକାନ୍ତ ଭାଇଙ୍କର ବାପାଙ୍କୁ ମାଇଁ ନିବେଦିତା ଦିଦି ପ୍ରଣାମ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ସେମାନଙ୍କର ଆଶୀର୍ବାଦ ବିନା ଆମେ କେବେ ବି ଆଗକୁ ଯାଇପାରିବୁ ନାହିଁ। ସେଇମାନେ ହିଁ ଭଗବାନ।
ଯଜ୍ଞର ଆୟୋଜନ ହେବ, ସେଇଥିପାଇଁ ଆମେ ବହୁତ ଚିନ୍ତା ବ୍ୟସ୍ତ ଭିତରେ ବହୁତ କାମ ଆମର।
କୁଆଡ଼େ ଆସିଥିଲେ ଆଜି?
ଆମେ ଆସିଥିଲୁ ଗୁଡ଼ୁ, ଆମ ମନୋରଞ୍ଜନ ଭାଇ, ଆମ ଆଦର୍ଶରେ ଜଣେ ଭାଇ ଅଛନ୍ତି, ତାଙ୍କ ଘରକୁ ଆସିଥିଲୁ ଆଜି ଏକୋଇଶିଆରେ। ତାଙ୍କର ଆଜି ସୁପୁତ୍ର ଗୋଟେ ଜନ୍ମ ହେଇଛି, ସିଏ ବି ବହୁତ ତାଙ୍କୁ ଆଶୀର୍ବାଦ ଦେଇକି ଆସିଲୁ। ସେ ବି ଭାଇଙ୍କ ଭଳିଆ ଆଗକୁ ସେବା ସତ୍ତା କରୁ ଆଉ ଆଗକୁ ଭଲ ପଢ଼ୁ, ପାଠ ପଢ଼ୁ, ଭଲ ମଣିଷଟେ ହଉ। ଏହା ଆମେ ଆଶୀର୍ବାଦ ଦେଇକି ସମସ୍ତେ ଆସିଥିଲୁ, ଭାଇମାନେ, ଭାଇ ଦିଦିମାନେ ସବୁ ଆସିଥିଲୁ, ଆଶୀର୍ବାଦ କରିକି ଆସିଲୁ। ଆଉ ନୂଆ ଜାଗା ବି ମୁଁ ଆସିନଥିଲି କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଲି।
କୋଉ ଏରିଆଟା?
ଖୁସି ଲାଗିଲା, ଅନ୍ତପୁର ଗୁଡ଼। ଆଉ ବର୍ତ୍ତମାନ ଯିବା ଟିକେ ଦେଖିବା ପାଇଁ ଗୁଡ଼ର ବଳଦେବ ଜୀଉ। ଏଟା ବି ମୁଁ ଶୁଣିଛି, କେବେ ଯାଇନାହିଁ। ଆଜି ଆମର ଦିଦି ଜଣେ ଅଛନ୍ତି, ସିଏ ବି ମୋତେ ଆଡ଼ଭାଇସ୍ ଦେଲେ, ଆପଣ ଆସିଛନ୍ତି ଯେତେବେଳେ କେବେ ଆସିନାହାନ୍ତି, ମେମ୍ବର ଦିଦି ମାମୁଁ ମାଇଁ, ସିଏ ରିକ୍ୱେଷ୍ଟ କଲେ ଯେ ତୁମେ ଆସିଛ ତ କେବେ ଦେଖିନ, ଶୁଣିଛ, ତାହେଲେ ଯିବାଟା ହିଁ ବହୁତ ଭଲ ହେବ। ତ ସେଇ ତାଙ୍କ କଥା ନ କାଟି ମୁଁ ଭାବୁଛି ଦେଖିବାଟା ହିଁ ସବୁଠୁ ଭଲ ହେବ। ଆସ ବୁଲିଯିବା ଜଳଦେବ ଭ୍ୟୁ। ଆଉ
ଆଜି ଯୋଉ ଆସିଥିଲ, ତାଙ୍କ ନାଁଟା କ'ଣ, ଭାଇଙ୍କ ନାଁ?
ଭାଇଙ୍କ ନାଁ ମନୋରଞ୍ଜନ, ସରି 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 ସରି।
ଚନ୍ଦ୍ରକାନ୍ତ ନା ମନୋରଞ୍ଜନ?
ଚନ୍ଦ୍ରକାନ୍ତ ନାୟକ ନା?
ଆଚ୍ଛା।
ସରି ସରି। ଆପଣ ଖରାପ ଭାବିବେନି, ମୁଁ ଟିକେ ବେଶୀ ନେଇ ବେଶୀ ଖାଇଦେଇଛି ତ।
ଭାଇ ଖାଇ ବେଶୀ ଖାଇଛନ୍ତି, ତେଣୁ ନାଁଟା ବି ଭୁଲି ଯାଇଛନ୍ତି।
ଚିକେନଟା ଅଧିକା ପଡ଼ିଯାଇଛି ତ ସେଥିପାଇଁ ଭାଇଙ୍କର ଟିକେ ମାନେ ମିଷ୍ଟେକ୍ ହେଇଯାଉଛି।
ମତ ବିମୋହି।
ଗୁଡ଼ ବୁଲି ସାରିଲା ପରେ ଆମେ ଗୁଡ଼ରେ ଥିବା ବଳଦେବଜୀଉ ମନ୍ଦିରରେ ଆସି ଆମେ ବୁଲିଥିଲୁ। ମନ୍ଦିରରେ ଭଗବାନଙ୍କ ଦର୍ଶନ କରିଥିଲୁ। ସମସ୍ତ ସଦସ୍ୟମାନେ ମଧ୍ୟ ଆସିଥିଲେ, ଦର୍ଶନ କରିଥିଲେ, ଭଗବାନଙ୍କୁ ଦର୍ଶନ କରିଥିଲେ। ବହୁତ ସୁନ୍ଦର ମନ୍ଦିରଟିଏ, ବଳଦେବଜୀଉଙ୍କର ମନ୍ଦିର। ଆପଣମାନେ ସମସ୍ତେ ଗୁଡ଼ କେବେ ଆସିଲେ ଏହି ମନ୍ଦିରକୁ ନିଶ୍ଚିତ ଦର୍ଶନ କରିବେ। ବହୁତ ଭଲ ଲାଗିବ, ବହୁତ ଆନନ୍ଦ ଲାଗିବ, ବହୁତ ଶାନ୍ତି ଲାଗିବ। ଦେବସ୍ନାନ ପୂର୍ଣ୍ଣିମାରେ ଏହି ମନ୍ଦିରରେ ଅନେକ ଭକ୍ତଙ୍କର ସମାଗମ ହୁଏ। ବହୁତ ଲୋକ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ମନ୍ଦିରରେ ବୁଲନ୍ତି, ବାବା ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ବୁଲନ୍ତୁ ଥରେ, ବହୁତ ଖୁସି ଲାଗିବ। ଆଉ ଆପଣମାନେ କିଛି ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା କହିଲନି।